ନମସ୍କାର, welcome to the Revision Desk. ଆଜି ଆମେ ରିଭାଇଜ୍ କରିବା economic policies of British India. ଚାଲ ଷ୍ଟାର୍ଟ କରିବା। ଇକୋନୋମିକ୍ ପଲିସିର ତିନିଟା phase: early phase, mercantile phase, industrial phase. Early phase 1600 to 1757, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଟ୍ରେଡ଼ିଂ କମ୍ପାନୀ ଥିଲା ଆଉ ସେ ଡିଲ୍ କରୁଥିଲା ଇମ୍ପୋର୍ଟ କରିବାରେ ଇଣ୍ଡିଆ ସହିତ ଗୁଡ୍ ଆଣ୍ଡ ପ୍ରିସିୟସ୍ ମେଟାଲରେ, ଦେନ୍ ଏକ୍ସପୋର୍ଟ କରୁଥିଲା ସ୍ପାଇସେସ୍ ଆଣ୍ଡ ଟେକ୍ସଟାଇଲରେ। ଦେନ୍ ମର୍କାଣ୍ଟାଇଲ୍ ଫେଜ୍। ମର୍କାଣ୍ଟାଇଲ୍ ଫେଜ୍ ହେଉଛି 1757 to 18। ମର୍କାଣ୍ଟାଇଲ୍ର ମିନିଂ ହେଉଛି ଟ୍ରେଡ଼୍ କରିବା, ଟ୍ରେଡ଼୍ ସହିତ ରିଲେଟେଡ଼୍ ଯେଉଁଟା ତା'ର ଗୋଲ୍ ଥାଏ କି ଅଧିକରୁ ଅଧିକ ବାଣିଜ୍ୟ କରିକି ପଇସା ଇନକମ୍ କରିବା, ତାକୁ କୁହାଯାଏ ମର୍କାଣ୍ଟାଇଲ୍ ଫେଜ୍। ଆଉ ମର୍କାଣ୍ଟାଇଲ୍ ଫେଜ୍ରେ କ'ଣ ହେଉଥିଲା? ବ୍ରିଟିଶ ଇଣ୍ଡିଆ କମ୍ପାନୀ ଇଣ୍ଡିଆଠୁ ବହୁତ ଅଳ୍ପ ଦରରେ ଜିନିଷ ଗୁଡ଼ା ନେଉଥିଲା, ଇଂଲଣ୍ଡରେ ଯାଇକି ସେ ବହୁତ ଦରରେ ବିକ୍ରି କରୁଥିଲା, ଯେଉଁ ଫଳରେ ତାକୁ ଅଧିକରୁ ଅଧିକ ପ୍ରଫିଟ୍ ମିଳୁଥିଲା। ତ ଏଇଠୁ ଆମେ ବୁଝିଲେ କି ମର୍କାଣ୍ଟାଇଲ୍ର ମେନ୍ ହେଉଛି ଟ୍ରେଡ୍ ଫର୍ ପ୍ରଫିଟ୍। ଏବେ ଦେଖିବା କମ୍ପାନୀର ଅବଜେକ୍ଟିଭ୍ କ'ଣ ଥିଲା। ତା'ର ଅବଜେକ୍ଟିଭ୍ ଏଇଟା ଥିଲା କି ଇଣ୍ଡିଆଠୁ ଗୁଡ୍ସ ଗୁଡ଼ା ବହୁତ ଅଳ୍ପ ଦରରେ କିଣିବ, ଦେନ୍ ଇଂଲଣ୍ଡରେ ସେଇଟାକୁ ବହୁତ ପ୍ରଫିଟ୍ରେ ବିକିକି ପଇସା କମେଇବ। ତାପରେ ଇଣ୍ଡିଆର ଆର୍ଟିସାନ୍ସ ଏବଂ ଟ୍ରେଡ଼ରମାନଙ୍କୁ କଣ୍ଟ୍ରୋଲ କରୁଥିଲା ଆଉ ଇଣ୍ଡିଆର ରେଭିନ୍ୟୁକୁ ମାନେ ନେଇଯାଇ ଏକ୍ସପୋର୍ଟ କରି ତା'ର ଖର୍ଚ୍ଚ ଉଠାଉଥିଲା। ତ କମ୍ପାନୀର ଅବଜେକ୍ଟିଭ, ମେନ୍ ଗୋଲ୍ ଥିଲା ମ୍ୟାକ୍ସିମମ୍ ପ୍ରଫିଟ୍ ଫର୍ ବ୍ରିଟେନ୍। ସେ ବ୍ରିଟେନରେ ଯାଇକି ଯେଉଁ ବିକ୍ରି କରୁଥିଲା, ସେ ମ୍ୟାକ୍ସିମମ୍ ପ୍ରଫିଟ୍ ବ୍ରିଟେନରୁ ହିଁ ପାଉଥିଲା। ଦେନ୍ ଆମେ ଜାଣିବା ତ ମର୍କାଣ୍ଟାଇଲ୍ ଫେଜ୍ ଯେତେବେଳେ ହେଉଥିଲା, ସେତେବେଳେ ଆସିବ ଆମର ଗୋଟେ ଡ୍ରେନ୍ ଅଫ୍ ୱେଲ୍ଥ। ତ ଡ୍ରେନ୍ ଅଫ୍ ୱେଲ୍ଥ କ'ଣ ଥିଲା? ଡ୍ରେନ୍ ଅଫ୍ ୱେଲ୍ଥ ଏଇଟା ଥିଲା କି ଯେମିତିକି ଭାରତର ପଇସା କୌଣସି ପ୍ରପର୍ ରିଟର୍ଣ୍ଣ ନ ହେଇ ଇଂଲଣ୍ଡ ଚାଲିଯିବା, ସେଇଟାକୁ ଡ୍ରେନ୍ ଅଫ୍ ୱେଲ୍ଥ କୁହାଯାଉଥିଲା। ଯେମିତିକି ବ୍ରିଟିଶ ମାନେ କ'ଣ କରୁଥିଲେ? ଟ୍ୟାକ୍ସ ନେଇଯାଉଥିଲେ ଇଂଲଣ୍ଡରେ, ପ୍ରଫିଟ୍ ଇଂଲଣ୍ଡ ପାଖରୁ ଆଣୁଥିଲେ, ଅଫିସରମାନଙ୍କର ସାଲାରୀ ଦେଇ ଦେଉଥିଲେ, ଆର୍ମିର ଖର୍ଚ୍ଚ ତାହା ବି ଇଣ୍ଡିଆ ପାଖରୁ ନେଇଯାଉଥିଲେ, ଯାହାଦ୍ୱାରା ଆମର ଇଣ୍ଡିଆକୁ ଡ୍ରେନ୍ ଅଫ୍ ୱେଲ୍ଥ ବୋଲି କୁହାଗଲା। ତ ୱେଲ୍ଥ ଅଫ୍ ଡ୍ରେନ୍ କେମିତି ହୋଇଥିଲା? ଯେମିତିକି land revenue, tax, trade profit, British ଅଫିସରମାନଙ୍କର salary ଆଉ pension, home charges, interest, loan ଆଉ କମ୍ପାନୀ ପ୍ରଫିଟ୍। ଏମିତି କରିକି ସେମାନେ ଇଣ୍ଡିଆରୁ ପଇସା ଇନକମ୍ କଲେ ସତ, ବଟ୍ ସେଇ ପଇସା ଗୁଡ଼ାକୁ ସେମାନେ ଇଂଲଣ୍ଡ ପଠାଇ ଦେଉଥିଲେ। ତ ତା ଦେଇ ଆମର ଇଣ୍ଡିଆକୁ ଡ୍ରେନ୍ ଅଫ୍ ୱେଲ୍ଥ ଭାବରେ ଘୋଷଣା କରାଯାଇଥିଲା। ତ ଏ ଯେଉଁ ଡ୍ରେନ୍ ଅଫ୍ ୱେଲ୍ଥ, ଇଏ ଗୋଟେ ଥିଓରି ଥିଲା, ଯେଉଁ ଥିଓରିକୁ ଆମର ଦାଦାଭାଇ ନାରୋଜୀ ଦେଇଥିଲେ। ସେ ଦାଦାଭାଇ ନାରୋଜୀ ସେଇ ଉପରେ କେଉଁ ବୁକ୍ ଲେଖିଥିଲେ? The Drain of Wealth theory Dadabhai Naoroji ଲେଖିଥିଲେ। ତା ସହିତ Poverty and Un British Rule in India, ତାହା ବି ଦାଦାଭାଇ ନାରୋଜୀ ଓନ୍ଲି ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିକୁ ଆଖି ଆଗରେ ରଖିକି ସିଏ ଏଇ ବୁକ୍ଟା ଲେଖିଥିଲେ। ତାଙ୍କ ସହିତ ବି ଆଉ ଜଣେ ଥିଲେ, ଯିଏକି ସେ ଏ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିରେ ଗୋଟେ ବହି ଲେଖିଥିଲେ, ଯାହାର ନାଁ ଥିଲା ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ। ସେଇଟା ଲେଖିଥିଲେ ଆର୍.ସି. ଦତ୍ତ। ଆର୍.ସି. ଦତ୍ତ ଯେଉଁ ବୁକ୍ ଲେଖିଥିଲେ, ସେଇ ବୁକ୍ରେ କ'ଣ ଥିଲା? ଲ୍ୟାଣ୍ଡ ରେଭିନ୍ୟୁ ସେ ବହୁତ ବତେଇଥିଲେ। ତାରେ ଏଗ୍ରିକଲଚରର ନୁକସାନ ହେଇଥିଲା, ତାରେ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ବି ବର୍ବାଦ ହେଇଥିଲା, ତାପରେ ଗରିବୀ ବହୁତ ବଢ଼ି ଯାଇଥିଲା। ତା ତ ମର୍କାଣ୍ଟାଇଲ୍ ଫେଜ୍ରେ 1813 ଯାଏଁ ତା ତ ଠିକ୍ ଥିଲା। 1813ରେ କମ୍ପାନୀ ନିଜେ ଟ୍ରେଡ଼୍ କରୁଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ। 1813, ଚାର୍ଟର ଆକ୍ଟ 1813 ପରେ ବ୍ରିଟିଶ ପ୍ରାଇଭେଟ୍ ମର୍ଚେଣ୍ଟକୁ ବି ଇଣ୍ଡିଆରେ ଟ୍ରେଡ଼୍ କରିବା ପାଇଁ ପରମିସନ୍ ମିଳିଗଲା। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯେତେବେଳେ ହେଲା, ତାପରେ ପରେ ଇଂଲଣ୍ଡ ମାନେ ମେସିନ୍ରେ ବହୁତ ଗୁଡ୍, ମାନେ ମେସିନ୍ରେ ବହୁତ ଜିନିଷ ବନେଇବାକୁ ଲାଗିଲେ, machine made goods. Then India, ସେମାନେ ବ୍ରିଟେନ ଚାହିଁଲେ କି ଇଣ୍ଡିଆ ତାଙ୍କର ଯେଉଁ ମେସିନ୍ ମେଡ଼୍ ପ୍ରଡ଼କ୍ଟସ୍ ଅଛି ତାକୁ କିଣେ। ଦେନ୍ ଇଣ୍ଡିଆ ତା ସେମାନେ ଯେଉଁ ଇଣ୍ଡିଆରେ ବିକ୍ରି କଲେ, ବିକ୍ରି କରିବା ଦ୍ୱାରା ତାଙ୍କ ଯେଉଁ ଜିନିଷ ସେମାନେ ଗୁଡ଼୍ ପ୍ରଡ଼କ୍ଟରେ ବିକ୍ରି କରୁନଥିଲେ, ସେ ମେଟେରିଆଲ୍ ବହୁତ ର ମେଟେରିଆଲ୍ ଥିଲା।
ଏଥିରେ ବ୍ରିଟେନକୁ ବହୁତ ପ୍ରଫିଟ୍ ହୋଇଥାନ୍ତା ଭାବି 1813 ପରେ ପରେ ଆମର ପଲିସିକୁ ଚେଞ୍ଜ କରିଦିଆଗଲା। 1813 ପରେ ପରେ ଆସିଲା ଫାଇନାନ୍ସିଆଲ ଇମ୍ପେରିଆଲିଜିମ୍। ଫାଇନାନ୍ସିଆଲ ଇମ୍ପେରିଆଲିଜିମ୍ କ'ଣ କି ହେଉଛୁ ମନି ପାଇଁ ଅନ୍ୟ କୌଣସି ଦେଶରେ କଣ୍ଟ୍ରୋଲ କରିବା। ଯେମିତିକି ସିଏ ଭାରତରେ ଏବେ ଆଉ ଟ୍ରେଡ଼୍ କରୁନଥିଲା, ଟ୍ରେଡ଼୍ ସହିତ ସହିତ ରେଲୱେସ୍ ମାନଙ୍କରେ ଇନଭେଷ୍ଟ କରୁଥିଲା, ବ୍ୟାଙ୍କ ଖୋଲିଲା, ଇନ୍ସୁରାନ୍ସ କମ୍ପାନୀ ଚଲେଇଲା, ପ୍ଲାଣ୍ଟେସନ୍ କରିଲା। ତ ଏଇସବୁରେ ପଇସା ଲଗେଇଲା। ଇଂଲଣ୍ଡ ପ୍ରଫିଟ୍ ହିଁ ପାଉଥିଲା। ସେଇଥିପାଇଁ ସେ ଫାଇନାନ୍ସିଆଲ ଇମ୍ପେରିଆଲିଜିମ୍ ତାକୁ କୁହାଗଲା। ଚାଲ, ଏବେ ଆମେ କିଛି କ୍ୱେଶ୍ଚନ୍ସ ଦେଖିବା। British economic policy was developed in how many phases? Four. The early phase of British economic policy lasted from 1600 to 1757. During the early phase, the East India Company was mainly trading company. During the early phase, the company mainly exported tea and coffee. The mercantile phase lasted from 1757 to 1813. During the mercantile phase, the company mainly used revenue of which province to finance exports? Bengal. Which act opened one-way free trade for British citizens of India? Charter Act 1813. The industrial phase lasted from 1813 to 1858. Financial imperialism began 1858. Which is the best example of financial imperialism according to your book? Railways. Who first explained the drain of wealth theory? Dadabhai Naoroji. Poverty and Un-British Rule in India, Dadabhai Naoroji. Economic History of India, written by R.C. Datta. Drain of Wealth began which battle? Battle of Plassey. In which year did the company acquire the Diwani of Bengal? 1765. ଆଜିର ରିଭିଜନ୍ ଏତିକି ଥିଲା। କାଲି ଆମେ ପଢ଼ିବା ଲ୍ୟାଣ୍ଡ ରେଭିନ୍ୟୁ। ଯଦି ଏଇଟା ହେଲ୍ପଫୁଲ୍ ଲାଗିଲା, ତାହେଲେ ନେକ୍ସଟ ରିଭିଜନ୍ ପାଇଁ ପୁଣି ଦେଖାହେବା। ଧନ୍ୟବାଦ।